ଜୟ ହିନ୍ଦ ଫ୍ରେଣ୍ଡସ୍, ମୁଇଁ ପୋଖରାଜ ଆପଣକେ ପ୍ରିୟମ୍ବଦା କ୍ଲାସେସ୍ରେ ସ୍ୱାଗତ ଜଣାଉଛେ। ଆଜିର କଣ୍ଟେଣ୍ଟ ରହିବା Staff Selection Commission SSC Combined Graduate ଲେଭେଲର ଟିୟର୍ ୱାନ୍ଟା, ମାନେ ଯେନ୍ଟା ପେପର୍ ୱାନ୍ ହୁଏ। ଏକ୍ଜାମ୍ ହେଇଥିଲା, ଫର୍ମ ଫିଲ୍ଅପ୍ ହେଇଥିଲା 2021ରେ, ବାକି ତୁମର ଏକ୍ଜାମ୍ କଣ୍ଡକ୍ଟ ହେଇଥିଲା ସେଟା 2022 ଏପ୍ରିଲ ମନ୍ଥରେ। ଠିକ୍ ଅଛି। ତ କିଛିଟା କୋଶ୍ଚିନ୍ସ ନେଇକି ଆସିଛି। ତ ଫାଷ୍ଟ ଆମେ କାଣା କି କୋଶ୍ଚିନ୍ସ କିଛିଟା ନେଇକି ଆସିବାର ମାନେ ହେଲା, ରେଣ୍ଡମଲି କେନ୍ ଚାପ୍ଟର ଷ୍ଟାର୍ଟ କରିବି ମୋତେ କିଛି ଜଣା ପଡ଼ିଲା ନାହିଁ। ତ ଲାଗିଲା କି ଫାଷ୍ଟ 2-3 ଦିନ ତ ମାନେ 2-3 ଦିନ ଦୁଇ ତିନିଟା କ୍ଲାସ୍ ପୁରା ଭିଡ଼ିଓ ଯେନ୍ ଛାଡ଼ୁଛି, ସେସବୁ ଭିଡ଼ିଓ ତ ଫାଷ୍ଟ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ସ ହିଁ ଛାଡ଼ି ବସେ। ଟିକେ ୟୁଜ୍ ଟୁ ହେଲା ପରେ ତାପରେ ଗୋଟେ ଗୋଟେ ଟପିକ୍ ଷ୍ଟାର୍ଟ କରିବି। ଠିକ୍ ଅଛି। ତ କୋଶ୍ଚିନ୍ସ ଆଜି ଦେଖିଦେମା କି କୋଶ୍ଚିନ୍ କେନ୍ଟା ଥିଲା। ଠିକ୍ ଅଛି। ତ ଫାଷ୍ଟ ଦେଖ, ଏସବୁ କୋଶ୍ଚିନ୍ ତୁମେ ସମସ୍ତେ ଜାଣୁଥିବ, ବହୁତ ହାର୍ଡ଼ ଲେଭେଲ୍ ନାଇଁ ନ, ବହୁତ ଇଜି ଲେଭେଲ୍ର କୋଶ୍ଚିନ୍ ଅଛି। A shopkeeper bought trophy at a rate of 10 for ₹15. ମାନେ କିଣା ହେଉଛି, ବ୍ରଟ୍ ମାନେ କାଣା? କିଣା ହେଉଛି। କିଣା ହେଉଛି ମାନେ ତୁମେ କହିପାରିବ କି ସିପି 10ଟାର କେତେ ଟଙ୍କା? 15 ଟଙ୍କା। ମାନେ ଏଇଟା ହେଉଛି ଆର୍ଟିକିଲ୍, ନମ୍ବର ଅଫ୍ ଆର୍ଟିକିଲ୍। ମାନେ ମୁଇଁ 10ଟାକେ କିଣୁଛି କେତେ ଟଙ୍କାରେ? 15 ଟଙ୍କା। And sold them at a rate of 16 for ₹40. ତାର ମାନେ ସୋଲ୍ଡ ଦେମ୍ ମାନେ ମୁଇଁ ତାଙ୍କେ ବିକ୍ରି କରୁଛି, ମାନେ ସେଲିଂ ପ୍ରାଇସ୍ 16 ଆର୍ଟିକିଲ୍ର କେତେ ଟଙ୍କା? 40 ଟଙ୍କା, 40 ରୁପିଜ୍। ଠିକ୍ ଅଛି। ତ ଏଇଠି ଦେଖ, ଏଇଠି ସବୁବେଳେ କନସେପ୍ଟ କାଣା ଚାଲେ ମୁଇଁ ତୁମକୁ ବତାଉଛି। ତ ମାନିକି ଚାଲ ନା, ପ୍ରଫିଟ୍ ଲସ୍ ଯେତେବେଳେ କରିବ ନା, ତୁମେ ଟିକେ ଦୁକାନୀ ହିସାବରେ ଭାବ, ତ କୋଶ୍ଚିନ୍ ଆନ୍ସର୍ ବହୁତ ଜଲ୍ଦି ଜଲ୍ଦି ହେଇଯିବ। ତ ଭାବିକି ଚାଲ, ଯଦି ମୁଇଁ ତୁମକୁ କହିବି କି ତୁମେ 7ଟା ପେନସିଲ୍ ଆଣୁଛ, ଠିକ୍ ଅଛି, ତ 7ଟା ପେନସିଲ୍ ଆଣିଲ 13 ଟଙ୍କାରେ, ହେଲା ତ? ଫେର୍ ମୁଇଁ କହିବି କି 10ଟା ପେନସିଲ୍କେ ବିକିଦେଲ ଆଉ 15 ଟଙ୍କାରେ, ତୁମ ଫାଇଦା ହେଲା, ଲସ୍ ହେଲା? ତୁମେ ନା ସେଇଠି ଭାବି ତ ପାରବ, କାଲକୁଲେସନ୍ କଲେ ତ ବାହାରବା, ବାକି ନା ଜଲ୍ଦି ନାଇଁ ଭାବି ହୁଏ କି ଆକ୍ଚୁଆଲ୍ ଫାଇଦା ହେଉଛି, ଲସ୍ ହେଉଛି। ବାକି ଯଦି ସେମ୍ ଜିନିଷଟାକେ ମୁଇଁ କହିବି କି 7ଟା ପେନସିଲ୍ ଆଣିଥିଲ 13 ଟଙ୍କାରେ, 7ଟା ପେନସିଲ୍ ଆଣିଲ ଆଉ ବିକ୍ରି କଲ, ତ ତୁମ ପାଖରେ 15 ଟଙ୍କା ଆସିଲା, ତ ତୁମେ କହିବ କି ହଁ, 2 ଟଙ୍କାର ଫାଇଦା ଆସିଗଲା। ଆଉ ସେଇ ଜିନିଷଟା କହିବି କି 7ଟା ପେନସିଲ୍କେ 13 ଟଙ୍କାରେ କିଣିଥିଲ, 7ଟା ପେନସିଲ୍କେ ବିକିଲ ହେଲେ ତୁମ ପାଖରେ 11 ଟଙ୍କା ଆସିଲା, ତ ତୁମେ କହିବ କି 2 ଟଙ୍କାର ଲସ୍ ଆସିଲା। ଏଇଟା କେତେବେଳେ ଜଣାପଡ଼ିଲା? ଯେତେବେଳେ ତୁମଠି ଆର୍ଟିକିଲ୍ କିଏ ତୁମେ ସମାନ କଲ, ସେତେବେଳେ ହିଁ ତୁମେ ଜାଣିପାରିଲ କି ତୁମର ଯେନ୍ ପଇସା ଆସୁଛି କି ପଇସା ତୁମେ ଇନଭେଷ୍ଟ କରିଥିଲ, ତାପରେ କେତେ ଆସିଲା ସେ 7ଟା ଆର୍ଟିକିଲ୍ରେ, ହେଲା କି ନାହିଁ? ତାର ମାନେ ହେଲା ଏଠି ମୋତେ ଆର୍ଟିକିଲ୍କେ ସମାନ କରବାର ଅଛି, ଆର୍ଟିକିଲ୍କେ ସମାନ କରବାର ଅଛି। ତ ଆର୍ଟିକିଲ୍କେ ସମାନ କରିବି ମାନେ ମୁଇଁ କାଁ କରିବି? ଏଇ 10 ଆଉ 16କେ ସମାନ କରିବି, 10 ଆଉ 16କେ ମୁଇଁ ସମାନ କରିବି। 10 16 ଆଗରେ ଯାଇକି କେନ୍ ନମ୍ବର ମିଶିବେ? 80ରେ ମିଶିବେ। ତ 10 ଇଣ୍ଟୁ 8 ଆଉ 16 ଇଣ୍ଟୁ 5। ତ ଯଦି ଏଇ ସାଇଡ଼୍ 8 ମଲ୍ଟିପ୍ଲାଏ କରୁଛି, ମାନେ 10ଟା ଆର୍ଟିକିଲଟାକେ ଯଦି 80ଟା ଆର୍ଟିକିଲ ବନଉଛି, ତ ଇଏ 15ଟା ବି ତ ଗୁଣନ 8 ହେଇଯିବା। ତ 15 ଅଷ୍ଟା 120, ମାନେ 120 ଟଙ୍କାରେ ମୁଇଁ କିଣିଲି। କେତେଟା ଆର୍ଟିକିଲ? 80ଟା ଆର୍ଟିକିଲ। ଆଉ 80ଟା ଆର୍ଟିକିଲକେ ବିକୁଛି କେତେରେ? ଏଠି ଯଦି 5 ଗୁଣ ହେଲା, ତ ଏଠି ବି 5 ଗୁଣ ହେଇଯିବା। ଆଉ 5 ଚଉ 20, ମାନେ 200 ଟଙ୍କାରେ ବିକ୍ରି କରୁଛି। ତ ତୁମେ କହିବ କି ଯେନ୍ ଜିନିଷରେ ମୁଇଁ ଇନଭେଷ୍ଟ କରିଛି 120, ବିକିଲା ବେଳେ କେତେ ଟଙ୍କା ମୋ ପାଖରେ ଆସିଲା? 200 ଟଙ୍କା। ତ ଫାଇଦା ତ ହେଉଛି ଜଣାପଡ଼ିଲା, କାହିଁକି ଏଇଠି ତୁମର ଆର୍ଟିକିଲକେ ତୁମେ ସମାନ କରିଦେଇଛ। ଏଠି ବି 60ଟା, ଏଠି ବି 60ଟା, ମାନେ 60ଟାକେ ତୁମେ କିଣିକି ଆଣୁଛ 120ରେ, 60ଟାକେ ତୁମେ ବିକୁଛ 200ରେ, ତୁମର ଫାଇଦା ହେଉଛି। ତ ଫାଇଦା କେତେ ହେଲା? ତୁମେ ଏଇଠୁ ବି ରେସିଓ ଡାଇରେକ୍ଟ କାଟି ପାରବ କି 40ରେ କାଟିବେଲେ 40 ତିରି 120, 40 ପଞ୍ଚା 200। ତାର ମାନେ କହିବ କି ତୁମେ ଯେନ୍ଟା 3 ଟଙ୍କା ଦେଇକି କିଣୁଛ, ବିକିଲା ବେଳେ ତୁମଠି 5 ଟଙ୍କା ଆସୁଛି। ତ ତୁମେ କହିବ ନା 2ର ଫାଇଦା ହେଲା କାହାର ଉପରେ? 3 ଉପରେ। ଆଉ 2/3 ମାନେ ହେଲେ ହୁଏ କେତେ ହୁଏ? 66 2/3%, ଯେନ୍ ତାର ଭ୍ୟାଲୁ ଆସବା 66.666, ଏନ୍ତା ରିପିଟେସନ୍ ଚାଲିଥିବା, ମାନେ ବାର ଆସବା ଏଇଠି। ତ ଏଟାକେ ଏପ୍ରୋକ୍ସ କେତେ ମନା ହୁଏ? 66.67% ବୋଲିକି ମନା ହୁଏ। ହେଇଗଲା। ତ ଏଇଟା ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା। ସେକେଣ୍ଡ କ୍ୱେଶ୍ଚିନ୍ ଦେଖମା। ଏଠି ଦେଖ, ଏଠି କହିଲା କି the angle of depression of the boat from the mast head of 180 meter high plane is 60 degree. How far is the boat from the plane? ଏଇଟା ନା ହାଇଟ୍ ଆଣ୍ଡ ଡିଷ୍ଟାନ୍ସର କ୍ୱେଶ୍ଚିନ୍, ଯେନ୍ଟାକି ଟ୍ରିଗୋନମେଟ୍ରି ଆପ୍ଲିକେସନ୍ ପଢ଼ିଥିବ ନା 10th କ୍ଲାସ୍ରେ, ଇଏ ତ ପୁରା ସେମ୍ ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ଦେଖିବ ଗୋଟେ ଅଛି। ଠିକ୍ ଅଛି। ତ ଏଠି କାଣା କୁହାଯାଇଛି ଦେଖ, the angle of depression. First ତ ଏଇଟା ମାନେ ଜାଣ କି ଡିପ୍ରେସନ୍ କେନ୍ ଜାଗାରେ ୟୁଜ୍ ହୁଏ ଆଉ ଏଲିଭେସନ୍ କେନ୍ଠି ଥାଏ। ଦେଖ, ଫାର୍ଷ୍ଟ ତ କୁହାହେଲା ଏଇଠି ଗୋଟେ ପ୍ଲେନ୍ ଯାଉଛି, ଏଇଟା ଗୋଟେ ମାନିକି ଚାଲ ପ୍ଲେନ୍ଟା।
ତ ଫିଗର ଭାବ ପ୍ଲେନ୍ଟା ବୋଲିକି ଯେନ୍ତା ଛୋଟିଆ ପୁରା ଚିତ୍ର ଅଛି। ହେଲା ତ? ସେଠି କୁହାଗଲା, the angle of depression of a boat from the most head of 180 meter high plane is 60 degree. ମାନେ ପ୍ଲେନ୍ଟା କେତେ ଦୂରରେ ଅଛି? 180 ମିଟର ହାଇ ଅଛି, ତ 80 ମିଟର ଉଚ୍ଚାରେ ଉଡ଼ୁଛି। ଏତିକି ହେଇଗଲା ତ। ତାପରେ ସେ କହିଲା କି ସେ କେତେ ଡିଗ୍ରୀ ଡିପ୍ରେସନ୍ କରିକି ଗୋଟେ ବୋଟ୍ଟାକେ ଦେଖୁଛି? 60 ଡିଗ୍ରୀ ଡିପ୍ରେସନ୍ କରିକି ଗୋଟେ ବୋଟ୍କେ ଦେଖୁଛି। 60 ଡିଗ୍ରୀ ଡିପ୍ରେସନ୍ ମାନେ ହେଲା, ତମେ ଯଦି ସିଧା ହିଁ ଦେଖିତ, ତମେ ଏଇ ହିସାବରେ ଦେଖିତ, ହରାଇଜେଣ୍ଟାଲ ଆମର ତୁମ ଲାଇନ୍ ଏଇଟା ଆସିତା କି ନାଇଁ ଆସିତା? ତ ଏଇଠୁ ଯେତେବେଳେ ତମେ ତମ ନଜରକେ ନା ଏଖେନ୍ ତଳ ଆଡ଼େ କରବ, ମାନେ ଡାଉନ୍ ସିଫ୍ଟ କରବ, ତମେ ଏନ୍ତା ଏଖେନ୍ ଦେଖବ। ମାନିକି ଚାଲ ବୋଟ୍ ଏଇଠି ଥିଲା, ବୋଟ୍ଟା ଏଇ ଜାଗାରେ ତୁମର ବୋଟ୍ ଥିଲା, ଆଉ ତମେ ଏଇଠି କେତେ ଡିଗ୍ରୀର ଡିପ୍ରେସନ୍ କରିଛ? 60 ଡିଗ୍ରୀ ତମେ ଡିପ୍ରେସ୍ କରିଛ, ମାନେ ତଳକେ 60 ଡିଗ୍ରୀ, ମାନେ ତମ ନଜର ନା ତଳକେ କରିଛ 60 ଡିଗ୍ରୀରେ। ହେଲେ ସେ କହିଛି କି ବୋଟ୍ ପ୍ଲେନ୍ରୁ କେତେ ଦୂରିଆରେ ଅଛି, ମାନେ ତୁମକେ ଏଇ ଡିଷ୍ଟାନ୍ସ ବାହାର କରିବାର ଅଛି ତଳେ। ଠିକ୍ ଅଛି ତ? ତ ମୋତେ ବତାଅ, ଇଏ ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ଲାଗି ହେଲା କି ନାଇଁ ହେଲା? ଯେନ୍ଟାକି ଇଏ 90 ଡିଗ୍ରୀ ଥିବା, ତ 90ର ସାମ୍ନାରେ ହାଇପୋଟେନସ୍, ଇଏ ହେଇଗଲା ପରପେଣ୍ଡିକୁଲାର, ଇଏ ହେଲା ବେସ୍। ଆଉ ଇଏ ଯଦି 60 ହେଲା, ଏଙ୍ଗେଲ ଅଫ୍ ଡିପ୍ରେସନ୍ ଯାହା ଥାଏ, ଏଙ୍ଗେଲ ଅଫ୍ ଏଲିଭେସନ୍ ବି ସେଇଟା ଥାଏ। ଇଏ ବି 60 ଡିଗ୍ରୀ ହେଇଯିବା, କାହିଁକି ଏଇ ଦୁଇଟା ନା ପାରାଲାଲ ଲାଇନ୍ ଥିବେ। ଯଦି ପାରାଲାଲ ଲାଇନ୍ ମାନେ ଏଇଟା ବି ପାରାଲାଲ, ଇଏ ବି ଲାଇନ୍ ଆଉ ଏଇ ଲାଇନ୍, ଏଇ ଦୁଇଟା ଲାଇନ୍ ପାରାଲାଲ ଲାଇନ୍ ଥିବେ, ଏଇ ଦୁଇଟା ଲାଇନ୍ ପାରାଲାଲ ଥିବେ। ତ ପାରାଲାଲ ଲାଇନ୍ ଗଲା, ଇଏ ଗୋଟେ ଟ୍ରାନ୍ସଭର୍ସାଲ କଟିଲା, ତ ଇଣ୍ଟେରିୟର ଅପୋଜିଟ୍ ଆଙ୍ଗେଲ ସମାନ ହେବେ। ତ ଇଏ 60 ହେଲା, ତ ଇଏ ବି 60 ହେଇଯିବ। ତ ଇଏ 60 ସାମ୍ନାରେ ସବୁବେଳେ ନା ତୁମର √3 ୟୁନିଟ୍ ଥାଏ, 60 ସାମ୍ନାରେ √3। ଆଉ ଇଏ ଗୋଟେ ଯଦି ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ହେଲା, 60 ହେଲା ତ ଇଏ ତ 30 ଦେବା କମ୍ପଲସରି। ତ 30 ଡିଗ୍ରୀ ସାମ୍ନାରେ ଥାଏ 1, ଆଉ 90 ସାମ୍ନାରେ ଥାଏ 2, ଯେନ୍ଟାକି ମୋତେ 2ର ତ କିଛି ଦରକାର ନାହିଁ ନା, ମୋତେ 1 ଦରକାର ଅଛି। ତ √3ର ଭ୍ୟାଲୁ ଯଦି ହେଲା 180, ତ 1ର ଭ୍ୟାଲୁ କେତେ ଆସିବ? ମୁଇଁ ଏଇଠି ଆଉ ଥରେ √3 ମଲ୍ଟିପ୍ଲାଏ କରିଦିଏ, ଏଠି ବି √3 ମଲ୍ଟିପ୍ଲାଏ ହେଇଗଲା, ଆଉ 3ର ଭ୍ୟାଲୁ ହେଇଗଲା 180 √3। ତ 1 ଲାଗି କେତେ ହେବା? 3 ଯଦି କାଟିବେଲେ 60, ତ 1ର ଭ୍ୟାଲୁ କେତେ ଆସିବା? 60 √3। କେତେ ଆସିବା? 60 √3 ମିଟର। ତ ତୁମର ଆନ୍ସର ହେଇଯିବା ଅପସନ୍ ବି। ହେଇଗଲା ତ? ତାପରେ ଦେଖମା, ଠିକ୍ ଅଛି କି find the smallest number which should be added to the number divisible by 6, 9 and 15 to make it a perfect square. ମାନେ ଏଠି କୁହାହେଲା କି find the smallest number, ମାନେ ସବୁଠୁ ଛୋଟିଆ ନମ୍ବର ବାହାର କରିକି ବତାଅ, which should be added to the number, ମାନେ ଏନ୍ତା ଗୋଟେ ନମ୍ବର ସାଙ୍ଗରେ, ମାନେ ସେଇ ନମ୍ବର ସାଙ୍ଗରେ ମୁଇଁ କେତେ ଏନ୍ତା ଏଡ୍ କରିବି ଯେନ୍ ନମ୍ବରଟା କି 6ରେ ବି କଟୁଥିବା, 9ରେ ବି କଟୁଥିବା ଆଉ 15ରେ ବି କଟୁଥିବା। ବୁଝିପାରୁଛ କୋଶ୍ଚିନ୍? ଗୋଟେ ଏନ୍ତା ନମ୍ବର ବତେଇବ ଯେନ୍ଟାରେ କି ମୁଇଁ ଗୋଟେ ଛୋଟିଆ ନମ୍ବର ଏଡ୍ କରିବି, ତ ସେ ଗୋଟେ ପରଫେକ୍ଟ ସ୍କୋୟାର ହେଇଯିବ, ହେଲା କି ନାଇଁ? ଆଉ ସେଇ ନମ୍ବରଟା କାହା ସାଙ୍ଗେ କଟୁଥିବାର କଥା? 6ରେ କଟୁଥିବାର କଥା, 9ରେ କଟୁଥିବାର କଥା, 15ରେ କଟୁଥିବାର କଥା। ମୋତେ ବତାଅ, ଯଦି 6ରେ କଟିଲା, 9ରେ କଟିଲା, 15ରେ କଟିଲା, ତ ସେମାନେ ଯାଇକି ଆଗରେ ଗୋଟେ ନମ୍ବର ମିଶବାର ବାଲା ଥିବେ। ଯଦି ଯେନ୍ଟା 6ରେ ବି କଟୁଛି, 9ରେ ବି କଟୁଛି, 15ରେ କଟୁଛି, ତାର ମାନେ କାଣା ଥିବେ? ସେମାନଙ୍କର LCM ଥିବେ। ତ 6, 9 ଆଉ 15, ଏତାର ମାନେ ହେଲା 6, 9, 15 ଆଗକେ ଯାଇକି ଗୋଟେ ନମ୍ବରରେ ମିଶବାର ବାଲା ଅଛନ୍। ଆଉ ସେ ନମ୍ବରଟା କେତେ ଥିବା? 15 ଛକ 90, ତାର ମାନେ 90 ଥିବା। ସେ ନମ୍ବର କେତେ ଥିବା? 90। ତ ଏମାନଙ୍କର LCM କେତେ ଆସିବା? LCM ଆସିଯିବା 90। ତ ମୁଇଁ କହୁଛି କି 90ରେ ଏନ୍ତା ଗୋଟେ ନମ୍ବର ମିଶେଇବି, ତ ସେ ଗୋଟେ ପରଫେକ୍ଟ ସ୍କୋୟାର ହେଇପାରୁଥିବାର କଥା। ତ 90ରେ 10 ମିଶେଇଲେ ସେ 100 ହେବା, ଯେନ୍ଟାକି 10ର ସ୍କୋୟାର ହେବା କି ନାଇଁ ହୁଏ? ତ ଏଠି ଆନ୍ସର କେତେ ହେଇଯିବା? ମୁଇଁ 10 ଏଡ଼୍ କରିବି, ହେଲେ ଯାଇକି ସେ ଗୋଟେ ପରଫେକ୍ଟ ସ୍କୋୟାର ହେଇଯିବ। ହେଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖମା। ଏଠି କହିଛି କି find the sum of greatest and the smallest number which may replace k in the number 3281k6 to make the number divisible by 6. ତୁମେ କହିବ କି 3281k6, ଏଇଟା ଗୋଟେ ନମ୍ବର ଅଛି, 6 ଡିଜିଟ୍ ବାଲା ଗୋଟେ ନମ୍ବର ଅଛି, ଯେନ୍ଟାକି କଟବା କାହିଁ ସାଙ୍ଗରେ? 6 ସାଙ୍ଗରେ। 6 ସାଙ୍ଗରେ କେନ୍ ନମ୍ବର କଟବା ଯେନ୍ଟାକି 2ରେ ବି କଟୁଥିବା ଆଉ 3ରେ କଟୁଥିବା? ଏନ୍ତା କିଛି ତାଙ୍କେ ଦୁଇଟାର ପ୍ରଡ଼କ୍ଟ ବନେଇବ ଯେନ୍ଟାକି କୋ ପ୍ରାଇମ୍ସ ନମ୍ବର ଥିବେ। ହେଲା ତ? 2ରେ ଆଉ 3ରେ ତୁମେ ଭାବ ନାହିଁ କି 2, 3, 6 ଖାଲି କରିଦେଲ, ଆଗକେ ବଡ଼ ବଡ଼ ନମ୍ବର ବି ଥିବା, 77 ଥିବା, 88 ଥିବା, 72 ଥିବା, ବୁଝିଲା କି ନାହିଁ? ତ ସେସବୁରେ ଏନ୍ତା କିଛି ଫ୍ୟାକ୍ଟର ବନେଇବ ଯେନ୍ ଦୁଇଟା ଫ୍ୟାକ୍ଟରକେ ମଲ୍ଟିପ୍ଲାଏ କଲେ ଆସବା କଥା ତ ସେଇ ନମ୍ବର, ବାକି ସେଇ ଦୁଇଟା କୋ ପ୍ରାଇମ୍ସ ନମ୍ବର ଥିବାର କଥା। ସେଠି ମୋତେ ଆସିଲା 2 ଆଉ 3। ତ ଦେଖ ତ, 2ରେ ତ ଇଏ ନମ୍ବର କଟବା କନଫର୍ମ, ମାନେ କେ ଜାଗାରେ ତୁମେ ଦୁନିଆର ଯେନ୍ ବି ନମ୍ବର ରଖିଦିଅ, ସେ 2ରେ କଟବା। କାହିଁକି ଲାଷ୍ଟରେ କେତେ ଅଛି? 6। ଇଏ ଗୋଟେ ଇଭେନ୍ ନମ୍ବରଟା। ତ 2ର ଏଇଠି କିଛି କାମ ନାହିଁ ନା, କାମ ଅଛି 3ର। ତ 3ରେ କଟବା କେନ୍ତା? 3ର ଫର୍ମୁଲା ହିଁ କାଣା ଥାଏ? ସମ୍ ଅଫ୍ ଡିଜିଟ୍ସ, ମାନେ ଗୋଟେ ନମ୍ବରର ସବୁ ଡିଜିଟ୍ସକେ ମିଶେଇବି, ଯଦି ସେ 3ରେ କଟଲା ତ ପୁରା ନମ୍ବର 3ରେ କଟବା। ତ ଯେନ୍ ନମ୍ବର ଯେନ୍ ଜାଗାରେ ବି 3ରେ କଟିଯାଉଛି, ମୁଇଁ ସେ ନମ୍ବରକେ କାଟି କାଟି ପଳେଇବି। ନାକି 8 ଆଉ 1 ମିଶିକି 9 କଲା, କଟିଗଲା। ଇଏ 6 କଟିଲା, 6ରେ ବି 3ରେ କଟିଯିବା, 3 ବି 3ରେ କଟିଲା, ତ ବଳିଲା ଆଉ 2। 2ରେ ମୁଇଁ କେତେ ମିଶେଇବେଲେ 3 ହେବା? ତ ତୁମେ କହିବ କି 1 ମିଶେଇଲେ 3 ହେବା। ତ 3 ଯଦି ସରିଗଲା, ତ ଆଗକେ 6 ବି ହେବା। ତ 2ରେ କେତେ ମିଶେଇଲେ 6 ହେବା? 4 ମିଶେଇଲେ 6 ହେବା। ତ 6 ସରିଲା, ତ 9 ବି ତ 3ରେ କଟବା ନା। ଆରେ ଏଇ ଜାଗାରେ ମୁଇଁ 9 ବି ହେଇପାରବା ନା, କାହିଁକି ଡିଜିଟ୍ସ କିଏ କିଏ ଆସିବେ? 0ରୁ 9 ତକ ଡିଜିଟ୍ସ ଆସିବେ। ତ ମୁଇଁ 2ରେ କେତେ ମିଶେଇଲେ 9 ହେବା କି? ତୁମେ କହିବ କି 7 ମିଶେଇଲେ 9 ହେବା। ତ ସେ କହିଛି କି ଗ୍ରେଟେଷ୍ଟ ଆଉ ସ୍ମଲେଷ୍ଟ ନମ୍ବରକେ ଏଡ୍ କର। ତ ଗ୍ରେଟେଷ୍ଟ ହେଲା 7, ସ୍ମଲେଷ୍ଟ ହେଲା 1। ଦୁଇଟାକେ ମିଶେଇଲେ କେତେ ହେବା? 7 ପ୍ଲସ୍ 1 ହେଇକି 8। ତ 8 ଆନ୍ସର୍ ହେଲା। କୋଶ୍ଚିନ୍ସ ଇଜି ଅଛି, ହାର୍ଡ଼ ନାଇଁ ହେଲା। ତାପରେ ଦେଖ, ସବୁ ଟାଇପ୍ର କିଛି କିଛି କୋଶ୍ଚିନ୍ସ ନେଇକି ଆସିଛି, ଜୋମେଟ୍ରି, ଆଲଜେବ୍ରା। ଇଏ ଆଲଜେବ୍ରାର କୋଶ୍ଚିନ୍ଟା, ଇଏ ଆଲଜେବ୍ରା କୋଶ୍ଚିନ୍। ଆଲଜେବ୍ରାରେ କାଣା ଦିଆହେଇଛି ଦେଖ। If 5x minus 1 by 4x equal to 6 ଆଉ x greater than 0, then find the value of 25x square minus 1 by 16x square. ତ ତୁମେ ଏଇଟା ବତାଅ ତ, ଏଇଠି ଯେନ୍ତା କି ଏଇଟା ମାନିକି ଚାଲ a ଆଉ b ଥିତା, ମାନିକି ଚାଲ ଏଇଟା a ଥିତା ଆଉ ଏଇଟା b ଥିତା, 1 by 4x ଟା b ଥିତା। ତ ଏଇଟା ଦେଖ ତ, a square minus b square ଫର୍ମାଟ୍ରେ ଅଛି। ମାନେ ତୁମେ ଏଇଟା ଭାବି ପାରୁଛ, 5x ର ସ୍କୋୟାର ଯେନ୍ଟା କୋଶ୍ଚିନ୍ରେ ପଚରା ହେଇଛି, ମାଇନସ୍ 1 ବାଇ 4x ର ହୋଲ୍ ସ୍କୋୟାର ନେଇତି ହେଲେ ହେଇତା କି ନାଇଁ ହେଇଯାଇତା? A square minus b square ଦେବେ ହେଲେ ହିଁ ନା ଏଇଟା ଆସୁଛି। ତ a square minus b square formula କାଣା ଥାଏ? A plus b into a minus b। ତୁମେ କହିବ କି 5x plus 1 by 4x ଥରେ ଆସବା ଆଉ into 5x minus 1 by 4x ଆଉ ଥରେ ଆସବା, ହେଲା। ଆଉ ଏଠି ଗିଭେନ୍ ଅଛି 5x minus 1 by 4x, ମାନେ 6 ତ ମଲ୍ଟିପ୍ଲାଏ ହେବା କନଫର୍ମ। ବାକି 6ଟା କାହା ସାଙ୍ଗରେ ମଲ୍ଟିପ୍ଲାଏ ହେବା? ତୁମେ ଖାଲି 5x plus 1 by 4x ବାହାର କରବାର ଅଛି। ତ ଏଇଠି ଦେଖ, ଇଏ ତ ଫାଷ୍ଟ ତ କୋଶ୍ଚିନ୍କେ ମୁଇଁ ଏତ୍କି ଭାଙ୍ଗିକି ଲେଖିପାରିଲି, ମୁଇଁ ତାର ମାନେ ଜାଣିଲି କି 6ରେ ଗୋଟେ ନମ୍ବର ଗୁଣନ କରିବି ଆଉ ଆନ୍ସର୍ ବାହାରବା। ତ ସେଇ ଆନ୍ସର୍ଟା କିଏ ଥିବା ଫାଷ୍ଟ ଦେଖ। ଏଠି ଦିଆହେଇଛି କି 5x minus 1 by 4x ର ଭ୍ୟାଲୁ 6 ହେଲା। ଯଦି ମୁଇଁ ବୋଥ୍ ସାଇଡ଼୍ରେ ସ୍କୋୟାର ବନେଇଲି, ବୋଥ୍ ସାଇଡ଼୍ରେ ସ୍କୋୟାର ବନେଇଲି, ତ ଇଏ ଆସବା କେତେ? A minus b ର ହୋଲ୍ ସ୍କୋୟାର ଜାଗାରେ ମୁଇଁ a plus b ର ହୋଲ୍ ସ୍କୋୟାର ମାଇନସ୍ 4ab ଲେଖିପାରିବି। ମାନେ a plus b ର whole square minus 4 into 5x into 1 by 4x ଲେଖିପାରିବି। ଏଟା x, ଏଟା ଇଣ୍ଟୁ, ଠିକ୍ ଅଛି। ତ ଇକ୍ୱାଲ୍ ଟୁ କେତେ ଆସିବ? 36 ହେଲା। ତାରପରେ ମୁଇଁ କେତେ ଲେଖିପାରିବି? ତାପରେ ଲେଖିପାରିବି କି ମୋତେ ତ ଏଇଟା ଦରକାର ଅଛି, ମୋତେ ଏଇଟା ଦରକାର ଅଛି, ଠିକ୍ ଅଛି। ତ ମୋତେ ଏଇଟା ଦରକାର ଅଛି। ତ ଇଏ ଯଦି ମାଇନସ୍ ହେଇଛି, ଆର ସାଇଡ଼୍ ଗଲେ ପ୍ଲସ୍ ହେଇଯିବ। ତ ତୁମେ ସେଠି କହିପାରିବ କି 36 plus 4 into 5x into 1 by 4x ଆସିବ। ତ x x କଟିଲା, 4 4 କଟିଗଲା, ତ ଏଇଠି ରହିଲା କେତେ? ଖାଲି 5। ତ 36 plus 5 equal to ହେଇଗଲା 41। ବାକି ଏଇଟା 5x plus 1 by 4x ର ସ୍କୋୟାର ହେଇକି 41 ହେଲା। ତ ଯଦି ଏଇ ସ୍କୋୟାରଟା ଇଆଡ଼େ ଆସିଯାଇତା, ତ ତୁମେ କହିପାରିବ କି 5x plus 1 by 4x ର ଭ୍ୟାଲୁ କେତେ ହେଇତା? ରୁଟ୍ 41, ରୁଟ୍ 41। ତ ଏଇଠି କେତେ ଆସିବା? ରୁଟ୍ 41। ତ ରୁଟ୍ 41 ଇଣ୍ଟୁ 6 ହେଇକି କେତେ ଆସିବା? 6 ରୁଟ୍ 41 ଆନ୍ସର୍ ଆସିବା। ହେଲା କି ହେଲା ନାହିଁ? ଏନ୍ତା ହିଁ କୋଶ୍ଚିନ୍। ଏଇଟା ଆଲଜେବ୍ରାର କୋଶ୍ଚିନ୍। ଇଏ ବି ଇଜି ଥିଲା, ଇଏ ବିଲକୁଲ ହାର୍ଡ଼ ନାଇଁ ଥାଏ। ଆଲଜେବ୍ରାର ତ ବହୁତ ମୁସ୍କିଲ ମୁସ୍କିଲ କୋଶ୍ଚିନ୍ ଆସେ, ବହୁତ ହାର୍ଡ଼ କୋଶ୍ଚିନ୍ ଆସେ। ତାପରେ ଦେଖମା, ଇଏ ଦେଖ, ଜୋମେଟ୍ରି ସବୁ ଟାଇପ୍ର କୋଶ୍ଚିନ୍ ଟିକେ ଟିକେ ଆଣିଛି, ହେଲା ତ। In triangle ABC, the bisector of angle BAC meets BC at point D in such a way that AB equal to 10 cm, AC equal to 15 cm and BD equal to 6 cm. Find the length of BC in centimeter. ଏଠି କାଣା କୁହାହେଲା? ସେ କହିଲା କି ଟ୍ରାଙ୍ଗେଲ ABC ରେ ଗୋଟେ ବାଇସେକ୍ଟର ଅଛି BAC। The bisector of angle BAC meets BC at the point D. ତାର ମାନେ ଏଠି ମୁଇଁ ସରି, ଫିଗର ବନେଇବାରେ D ଛାଡ଼ି ଦେଇଛି। ତ ଏଠି ମାନିକି ଚାଲ ଏଇଟା D ଥିଲା, ଯେନ୍ଟାକି AD ହେଲା ଏଙ୍ଗେଲ ବାଇସେକ୍ଟର। ଏଙ୍ଗେଲ ବାଇସେକ୍ଟର କାହା କୁହାଯାଏ? ଯେନ୍ ଏଙ୍ଗେଲଟା କି ଇଏ ସମାନ ଦୁଇ ଭାଗରେ କାଟିକି ଗଲା, ମାନେ ଏଇ ଏଙ୍ଗେଲ ଯେତିକି ଥିବା, ଏଇ ଏଙ୍ଗେଲ ବି ସେତିକି ଥିବା। ଏଇଟା ଯଦି ଆଲଫା ଆସିଲା, ଇଏ ବି ସେଇ ସେମ୍ ଥିବା, ଯାହା ଥିବା ସମାନ ଥିବା, ହେଲା ତ। ତ ଏଠି କାଣା କୁହାହେଲା ଦେଖ, AB ଦିଆହେଇଛି 10 ସେଣ୍ଟିମିଟର, AC ଦିଆହେଇଛି 15 ସେଣ୍ଟିମିଟର, BD ଦିଆହେଇଛି 6 ସେଣ୍ଟିମିଟର। ଏଠି ଆକ୍ଚୁଆଲ୍ ଫିଗର ଥାଇ ନାହିଁ, ମୁଁ ଏଠି ଫିଗର ବନେଇଦେଲେ କିଛି ଏନ୍ତା ଏନ୍ତା ଆସିତା, ଢଙ୍ଗ ସେ ଆସିନାଇତା ବୋଲିକି ମୁଁ ଫିଗରଟା ଟିକେ ଭଲସେ ବନେଇ ଦେଇଛି ଆଗରୁ, ଠିକ୍ ଅଛି ତ। ଖାଲି କୋଶ୍ଚିନ୍ ଦେଖ, ଲିଭେଇ ଦଉ।
ତ ଏଇଠି କାଣା ହୁଏ ଦେଖ, ଯେତେବେଳେ ବି ଏଙ୍ଗେଲ ବାଇସେକ୍ଟର ଥାଏ ନା, ତ ଏଙ୍ଗେଲ ବାଇସେକ୍ଟରରେ ତୁମେ ଆଗକେ ଯାଇକି ଯେତେବେଳେ ଜୋମେଟ୍ରି ପଢ଼ିଥିବ, ଯଦି ଜୋମେଟ୍ରି ପଢ଼ିଛ, ତ ତୁମକୁ ଥିଓରମ୍ ସବୁ ଜଣାଥିବା କି ଏଇଠି ରିଲେସନ୍ କାଣା ଥାଏ। ଏଇଠି ଥାଏ ଏଙ୍ଗେଲ ବାଇସେକ୍ଟର ଯେବେ ବି ହେଲା, ତ ତୁମେ କହିବ କି AB by BD equal to ଆସବା AC by CD, C by CD। ତ ABର ଭ୍ୟାଲୁ କେତେ ଅଛି? ତାର ମାନେ ଏଇ ଦୁଇଟାର ରେସିଓ ଯାହା ଥିବା, ଏଇ ଦୁଇଟାର ରେସିଓ ସେଇ ସେମ୍ ଥିବା। ଏଠି ରେସିଓ କେତେ ଆସବା କି ତୁମେ କହିବ କି 5 ଆଉ 3। ତ ବତାଅ, 5ର ଭ୍ୟାଲୁ ଯଦି 15 ହେଲା, 5ର ଭ୍ୟାଲୁ ଯଦି 15 ହେଲା, 3ର ଭ୍ୟାଲୁ କେତେ ଥିବା? 9। ତାର ମାନେ କହିବ କି DCର ଭ୍ୟାଲୁ ଥିଲା 9। DCର ଭ୍ୟାଲୁ କେତେ ହେଇଗଲା? 9। ସେ କହିଛି କି ପୁରା BC ବାହାର କରିକି ବତାଅ। ତ BC ମାନେ କାଣା ହେବା? DC ସାଙ୍ଗରେ ଏଇଟା ମିଶିବା, ମାନେ ଦୁଇଟା ଯାକ ମିଶିବା। ତ 9 6 ମିଶିକି କେତେ ହେବା? 9 ଆଉ 6 ମିଶିକି 15। ତ ତୁମେ କହିବ କି ପୁରା ଭ୍ୟାଲୁ କେତେ ଆସିବା BCର? 15। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖମା। ଦେଖ, ତାପରେ ଏଠି ଟାଇମ୍ ଆଣ୍ଡ ୱାର୍କ ଆସିଛି। କ୍ୱେଶ୍ଚିନ୍ ଦିଆଲା, A and B working alone can complete a work in 8 days and 12 days respectively. ଯଦି A ଏକଲା କାମଟାକେ କରବା ତ 8 ଦିନରେ କରିଯିବା, B ଏକଲା କଲେ କାମଟାକେ 12 ଦିନରେ କରିଦେବା। ହେଲା ତ? ତାପରେ ସେ କହିଛି କି they start working together but A left 2 days before completion of work. In how many days was the work completed? ମାନେ କେତେ ଦିନ ଲାଗିଥିବା ତାଙ୍କେ କାମ କରବାର୍ ଲାଗି। ହେଲା ତ? ଦେଖ, ଏଇଠି ତୁମକେ ସବୁବେଳେ କୁହାଯିବା କି LCM ନେଇଯାଅ। ବାକି LCM କାହିଁ ଯେ ନିଆ ହୁଏ ସେଟା ବି ଜାଣବା କଥା। LCM ଏଥିଲାଗି ନିଆ ହୁଏ କି ଯେତେବେଳେ ବି LCM ତ ଏନ୍ତା ତୁମେ ଖାଲି LCM ନେଲେ ନାଇଁ ହୁଏ, ତୁମେ ଦୁନିଆର ଯେନ୍ ନମ୍ବର ନେବ ଏଇ ଜାଗାରେ ବି ନା ଟୋଟାଲ ୱାର୍କକେ ଏଜ୍ୟୁମ୍ କରିକି ସେ ସବୁ ନମ୍ବରରେ ବାହାରବା। ବାକି ଏଠି ନର୍ମାଲି କାଣା ହୁଏ କି ଡେର ଉଲ୍ଟାଟା ନା ଏଫିସିଏନ୍ସି ହୁଏ, ଡେର ଉଲ୍ଟା ଏଫିସିଏନ୍ସି ହୁଏ। ଏଫିସିଏନ୍ସି ମାନେ ୱାନ୍ ଡେ ୱାର୍କ, ତୁମର ଗୋଟେ ଦିନରେ ତୁମେ କେତେ କାମ କରିପାରୁଛ ସେଇଟା କୁହାଯିବ ଏଫିସିଏନ୍ସି। ତ ଡେର ଉଲ୍ଟାଟା ଏଫିସିଏନ୍ସି ହୁଏ ଯେତେବେଳେ ୱାର୍କ ସମାନ ଥିବା। ମାନେ ଦୁଇ ଜଣକେ ଯଦି ଗୋଟେ ହିଁ କାମ କରବାର୍କେ ଦିଆହେଇଛି ଆଉ ଜଣକେ 8 ଦିନ ଲାଗଲା ଆଉ ଦୁଇ ଜଣକେ 12 ଦିନ ଲାଗଲା, ତ ତୁମେ କହିପାରବ ନା 8 ଦିନ ବାଲା ବେଶୀ ଜଲ୍ଦି ଜଲ୍ଦି କାମ କରୁଥିବା, ମାନେ ଗୋଟେ ଦିନ ସେ ବେଶୀ ବେଶୀ କାମ କରୁଥିବା, ଆଉ 12 ଦିନ ବାଲା ତାର ଅପେକ୍ଷାରେ ଇଏ କମ୍ କାମ କରୁଥିବା, ହେଲେ ତାକେ ବେଶୀ ଦିନ ଲାଗୁଛି ବିକେ, ହେବା କି ନାଇଁ ହେବା? ତ ଏଇ ତାଙ୍କର ଖାଲି ରେସିଓ କରିକି କରାହୁଏ। ନର୍ମାଲି ତୁମେ ଖାଲି LCM ଦେଖ, ମୁଁ ଏଇଟା ପୁରା ଡିଟେଲ୍ସ ଆଣିଲେ ତ କରିଦେବି। ଇଏ ଆସିବା କେତେ? 24। ମାନେ ଟୋଟାଲ୍ ୱାର୍କ ମୁଇଁ ମାନିକି ଚାଲିଲି, ଏଇଟା ଆସିଲା ଟୋଟାଲ୍ ୱାର୍କ, ଯେନ୍ଟାକି ମୁଇଁ ମାନିଲି 24 ଥିଲା, ମାନେ ପୁରା କାମ 24ର ହିଁ ଥିଲା। ତ 8 ତିରି 24, 12 ଦୁଗୁଣେ 24, ଏଇଟା ଆସିଲା ତାଙ୍କର ଏଫିସିଏନ୍ସି। ମାନେ ଏ ଗୋଟେ ଦିନରେ ତିନିଟା କାମ କରୁଛି ବୋଲିକି ଜଲ୍ଦି ସାରୁଛି, ବି ଗୋଟେ ଦିନରେ ଦୁଇଟା ଦୁଇଟା କାମ କରୁଛି ବୋଲିକି ତାକେ ଟିକେ ଅଧିକା ଦିନ ଲାଗୁଛି ଏ ଅପେକ୍ଷାରେ। ହେଲା ତ? ତାପରେ ଏଠି କୁହାଲା କି ସେ ଟୋଟାଲ୍ କାମ ଗୋଟେ ତାଙ୍କ ଦିଆ ହେଇଥିଲା, ତ ମାନିକି ଚାଲ ଏଇଟା ପୁରା ଟୋଟାଲ୍ କାମ ଥିଲା, ପୁରା ଟୋଟାଲ୍ କାମ ଥିଲା। ଏଠି କୁହାଯାଇଛି କି ଦେ ଷ୍ଟାର୍ଟ ୱାର୍କିଂ ଟୁଗେଦର, ତ ତୁମେ କହିବ କି ୱାର୍କିଂ ଟୁଗେଦର ମାନେ ଏ ଆଉ ବି ତ ଷ୍ଟାର୍ଟ କଲେ ଦୁଇ ଜଣ ମିଶିକି, ବାକି ଲାଷ୍ଟରେ ଏ ଛାଡ଼ିକି ପଳେଇଲା, ଏ 2 ଦିନ ଆଗରୁ ଛାଡ଼ିକି ପଳେଇଲା, 2 ଡେଜ୍ ଆଗରୁ ଛାଡ଼ିକି ପଳେଇଲା, ଲେଫ୍ଟ ପଳେଇଲା। ଯଦି 2 ଦିନ ଆଗରୁ ଛାଡ଼ିକି ପଳେଇଲା ତ ବି ତ ସାଙ୍ଗରେ ଥିଲା ନା, ତ ତୁମେ କହିବ କି ବି ଲାଷ୍ଟ 2 ଦିନ କାମ କରିଥିବା, ବି ଲାଷ୍ଟ 2 ଦିନ କାମ କରିଥିବା। ତ ବି ଗୋଟେ ଦିନରେ ଦୁଇ ଦୁଇଟା କାମ କରୁଛି, ତ 2 ଦିନରେ କେତେଟା କାମ କରବା କି ଚାରିଟା କାମ କରିଦେବା। ତ ଯଦି 24ଟା କାମ ଥିଲା ସେଇଠୁ ଭିତରୁ ବି ଚାରିଟା କରିଦେଲା, ତ ତୁମେ କହିବ ନା ଏଠି କେତେଟା ବଞ୍ଚିଛି ଆଉ କାମ କରବାର ଲାଗି? 20ଟା କାମ ବଞ୍ଚିଥିବା, ଯେନ୍ଠିକି ଏ ବି ଦୁଇ ଜଣ ମିଶିକି କରିଛନ୍। ତ ଏ ଗୋଟେ ଦିନେ ତିନିଟା କରୁଥିଲା, ବି ଗୋଟେ ଦିନେ ଦୁଇଟା କରୁଥିଲା, ତ ଦୁଇ ଜଣ ମିଶିକି ପାଞ୍ଚଟା କରୁଥିଲେ। ତ ଇଆଡ଼େ କେତେ ଦିନ ଲାଗିଥିବା ତାଙ୍କେ? 4 ଦିନ। ଇଆଡ଼େ 4 ଦିନର କାମ, ଇଆଡ଼େ 2 ଦିନର କାମ, ତ ଟୋଟାଲ ମିଶିକି କେତେ ଦିନର କାମ ହେଇଥିବା? 6 ଦିନର କାମ ହେଲା। ତାପରେ ଦେଖମା, ଦେଖ ଏଇଠି କାଣା କୁହାଯାଇଛି, A person salary was decreased by 50% and subsequently increased by 50%. By what much percent does his salary increase or decrease? ଏଠି ନା ତୁମେ ରେସିଓ ମେଥଡ଼ ଲଗେଇ ପାରବ, ବେସିକ୍ରେ ବି କରିପାରବ, ଯେନ୍ତା ଚାହିଁବ ତୁମେ 100 ନେଇକି କରିପାରବ, ଯାହା ଇଚ୍ଛା ତୁମେ କରିପାରବ। ଏଠି କହିଛି କି the person salary was decrease by 50%। 50% ମାନେ ହିଁ କେତେ? 1/2। 50% ମାନେ ହେଇଗଲା 1/2। 50% ମାନେ ହେଲା 1/2। ତ ତୁମର ଯଦି ସାଲେରୀ 2 କରିକି ଥିଲା, 1 କମିଗଲା ତ 1 ହିଁ ରହିବା ନା। ତାରପରେ ସେକେଣ୍ଡରେ ସେ କହିଛି କି ତାରପରେ ଇଏ ସକ୍ସେସିଭ୍ ବାଲା କେସ୍ଟା, ଆଉ ନେଲେ କିଛି ନାହିଁ। ତାରପରେ ତୁମର ଇନକ୍ରିଜ୍ ହେଉଛି କେତେ? 50%ରେ। ଫାଷ୍ଟରେ କମିଗଲା 50%, ତାରପରେ ବଢ଼ିଲା 50%। 50% ବଢ଼ିଲା ମାନେ କେତେ ଆସିବା? 2ରେ 1 ଭାଗ ବଢ଼ବା, ତ ତୁମେ କହିବ କି 2 ଭାଗ ଥିଲାଟା 3 ଭାଗ ହେଇଯିବା। ତ ମଲ୍ଟିପ୍ଲାଏ କଲେ କେତେ ଆସିବା? 3 ଭାଗ 4 ଭାଗରୁ। ତାର ମାନେ ଏଖେନ୍ ବି ଦେଖ କମିକି ରହିଲା, 4 ଭାଗ ଥିଲାଟା ବଢ଼ି ବାଢ଼ିକି ସେ 3 ଭାଗରେ ପହଞ୍ଚିଲା, ତ ଡିକ୍ରିଜ୍ ତ ହେଉଛି ନା।
କେତେ କମଲା? ଡିକ୍ରିଜ୍ କେତେ ହେଲା? 1/4 ହେଲା। 1/4 ମାନେ 25%ର ଡିକ୍ରିଜ୍, ଆନ୍ସର ଡି ହେଲା ତ। ଏଟା ତୁମେ ଆଉ ବି ଏଇ ଉପାୟରେ କରିପାରବ। ଦେଖ, ଏଇ ଆପ୍ରୋଚରେ ବି କରିପାରବ। ଯଦି କୁହାଯାଇଛି କି 50% ଫାଷ୍ଟରେ ଡିକ୍ରିଜ୍ ହେଲା, 50% ଡିକ୍ରିଜ୍ ମାନେ ଯେନ୍ ନମ୍ବରଟା ଫାଷ୍ଟରେ 100 ଥିଲା, ସେ 50% କମିକି 50 ହେଇଗଲା। 50% କମିବି ମାନେ କାଣା କମେଇବି? ଅଧା ହିଁ ତ କମେଇବି। ତ 50% କମଲା ତ 50 ହେଇଗଲା। ଏଇ ତାର ଆହୁରି 50% ଏଖେନ୍ ବଢ଼ବାର ଅଛି, ତ ପ୍ଲସ୍ 50% ମାନେ ତାର ଅଧା, ତାର ଅଧା ମାନେ କେତେ ଆସିବ? 25। ଯଦି 25 ବଢ଼େଇଲି ତ ଆସିଗଲା କେତେ? 75। ତ ଦେଖ ତ, ନମ୍ବରଟା ଆଗରୁ 100 ଥିଲା, ଏଖେନ୍ ବଢ଼ି ବାଢ଼ିକିରି ବଢ଼ିଲା କମଲା ଯାହା ବି ହେଲା, ଲାଷ୍ଟରେ 75 ରହିଲା। ତ ହେଲେ ବି ତ କମୁଛି ନା। ଲାଷ୍ଟରେ କେତେ କମଲା? 25 କମଲା। ଆଉ 100ରୁ ଯେନ୍ଟା 25 କମଲା, ତ 25%ର ଡିକ୍ରିଜ୍ ହେଇଗଲା। ତ ଇଏ ବି ଗୋଟେ ଆପ୍ରୋଚଟା, ଯେନ୍ଟା ଜଲ୍ଦି ଜଲ୍ଦି ହେବା ତୁମେ ସେଟାରେ କରବ, କିଛି ଅସୁବିଧା ନାହିଁ, ସବୁଟାରେ ତୁମେ ଫାଷ୍ଟ କରିପାର, ହେଲା ତ। ତାପରେ ଦେଖ, In triangle ABC, D, E and F are the midpoints of the side BC, CA and AB respectively. If BC equal to 25.6 centimeter, CA equal to 18.8 centimeter and AB equal to 20.4 centimeter, what is the perimeter of the triangle DEF? ଦେଖ, ଏଇ କୋଶ୍ଚିନ୍ ଏଇ ଗୁଟେ ସିଫ୍ଟରେ ଆସିଛି ଏନ୍ତା ନାଇଁନ, ଏ ବହୁତ ସାରା ସିଫ୍ଟରେ ଆସିଛି ଏଇ ସେମ୍ ପ୍ୟାଟର୍ନର କୋଶ୍ଚିନ୍, ହେଲା ତ? ଜଷ୍ଟ ଆଗ କୋଶ୍ଚିନ୍ଟା, ହେଲା ତ। ତ ଏଇଠି କାଣା ହୁଏ ଦେଖ, ଏଇଠି ନା ତୁମେ ପୁରା ଧ୍ୟାନ ସେ ଜାଣୁଥ, ଯେ ବି କୁହାହେଲା କି ବାହାରର ପେରିମିଟର ଦିଆହେଲା ଆଉ ଏଇସବୁ ତାଙ୍କର ମିଡ୍ ପଏଣ୍ଟ ଥିବେ। ଏଇ ଯଦି DEF ତାଙ୍କର ମିଡ୍ ପଏଣ୍ଟ ହେଲେ, ସବୁ ସାଇଡ଼୍ର ମିଡ୍ ପଏଣ୍ଟ ହେଲେ, ତ ୟାଙ୍କର ପେରିମିଟର ନା ଅଧା ହେବା ଏଇ ତାର ପେରିମିଟରଟା। ଏଇ ତାର ପେରିମିଟର ଯେନ୍ ବାହାର କରବାର ଲାଗି କୁହାହେଇଛି ନା, ଏଇ ଭିତରେ ଭିତରେ ଯେନ୍ଟା ଅଛି, ଏଇ ତାର ପେରିମିଟର କାଣା ହେବା? ଉପର ପେରିମିଟରର ଅଧା ହିଁ ହେବା। ମାନେ ବାହାରେ ବାହାରେ ଯେନ୍ ପେରିମିଟର ହେବା ଆସବା ନା, ତାର ଅଧା ହେବା। ତ ସବୁ ମିଶେଇଲେ କେତେ ଆସବା? 20ରେ ଯଦି 25 ମିଶେଇବି ତ 45, ଆଉ ଇଏ ଆସିକି 40 ହେଇଗଲା, ତ 46। ମାନେ ଏଇ ଦୁଇଟାର ସମ୍ କରିବିଲେ କେତେ ଆସିବ? 46। ଆଉ 18.8, 18 ପଏଣ୍ଟ ଯଦି ମୁଇଁ 8 ମିଶଉଛି ତ 8 6 14, 4 1 5 1 6 ବାଇ 0.8, ଆଉ ଏଇ ତାର ଅଧା ଆସବା। ୟାର ଅଧା ଆସବା, କେତେ ଆସବା? 34.4, ସରି, 32.4, 32.4 ଆସବା, 32.4। ୟାର ଅଧା କରବି ତ ମୋର ଆସବା କେତେ? 32.4। 32 ଦୁଗୁଣେ 64 ଆଉ 4 ଦୁଗୁଣେ 8, 32.4 ଆସବା ଆନ୍ସର। ଠିକ୍ ଅଛି। ତାପରେ ଲାଷ୍ଟଟା ଦେଖ। O is the center of a circle of radius 10 centimeter. P is a point outside the circle and PQ is a tangent to the circle. What is the length in centimeter of PQ if the length of OP is 26 centimeter? ଦେଖ, ଏଇସବୁରେ ନା ଫିଗର ଦିଆ ହେଇନି, ତ ମୁଇଁ ଫିଗର ବନେଇ ଦେଇଛି। କାହିଁକି ଏଠି ମୁଇଁ ଗୋଲ ଫୋଲ ଏନ୍ତା ବନେଇଥିଲି ନା, ତ ବହୁତ ଭଲ ତ ଦେଖା ନାଇଁ ଏତା ବିଲକୁଲ, ଆଉ ତୁମେ ଜାଣି ବି ନାଇଁ ପାରିତ ନାଇଁ କି ଏଠି ସର୍କଲ୍ ବନଉତି ଆଉ ଏଇଠି ଏନ୍ତା ଟାଣୁତି, ସିଧା ସିଧା ଲାଇନ୍ ବି ନାଇଁ ଆସୁତା, ଏଟା ହେଇଯାଉଛି ଅବଶ୍ୟ। ହେଲା, କୋଶ୍ଚିନ୍ ଯାହା ଦିଆଯାଇଛି ତୁମେ ଖାଲି ବୁଝ। ଆଜି ଫିଗର ବନେଇ ଦେଇଛି, ପରେ ପରେ ଆଉ ଫିଗର କିଛି ନାଇଁ ବନେ, ଧୀରେ ଧୀରେ। କାରଣ କି ଫାର୍ଷ୍ଟ ଟାଇମ୍ ପେନ୍ ଟେପ୍ ବି ଏନ୍ତା ୟୁଜ୍ କରାହେଉଛି ନା, ତ ମୁଇଁ ଧୀରେ ଧୀରେ ୟୁଜ୍ ଟୁ ହେଇଯିବି ୟାର ବି। ଦେଖ, ଏଠି କାଣା କହିଛି, O is the center of a circle. ତ ଏଇଟା ମାନିକି ଚାଲ, ଏଇଟା ଥିଲା ଓ, ସେଣ୍ଟର ଓ ଥିଲା, ତାର ରେଡ଼ିୟସ୍ ହେଉଛି 10 ସେଣ୍ଟିମିଟର। ତ ତୁମେ ଏଇଟା ରେଡ଼ିୟସ୍ ଟାଣିଲ, ଯେନ୍ଟାକି ସେଣ୍ଟରରୁ ସର୍କମଫେରେନ୍ସକେ ଯିଏ ଟଚ୍ କରବା ତାକେ ହିଁ କୁହାଯିବା radius. P is the point outside the circle. P ଗୋଟେ ପଏଣ୍ଟ ଥିଲା ଯେନ୍ଟାକି ବାହାରେ ଥିଲା, ଆଉଟସାଇଡ୍ ଦ ସର୍କଲ୍, ବାହାରେ ବହୁତ ଥିଲା। And PQ is the tangent. Tangent କାହା କୁହାଯିବା? ଟାଞ୍ଜେଣ୍ଟ ହେଲା ବାହାରୁ ଏନ୍ତା ଗୋଟେ ଲାଇନ୍ ଥିବା ଯେନ୍ଟାକି ସର୍କମଫେରେନ୍ସକେ ଖାଲି ଟଚ୍ କରିକି ଯାଇଥିବା। ଆଉ ସର୍କମଫେରେନ୍ସରେ ଟଚ୍ କଲେ ତୁମକୁ ଲାଗୁଥିବ କି ବହୁତ ସାରା ପଏଣ୍ଟରେ ଆକ୍ଚୁଆଲ୍ ଟଚ୍ କରୁଛି, ବାକି ସର୍କଲରେ ଗୋଟେ ହିଁ ପଏଣ୍ଟରେ ଟଚ୍ କରିକି ଯାଇଥିବା। What is the length of PQ? What is the length of PQ? ଏଇ ଟାଞ୍ଜେଣ୍ଟର ହିଁ ଲେନ୍ଥ ବାହାର କରାଯାଉଛି। If the length of OP is 26 centimeter, ଯଦି OPଟା ମାନେ ଟାଞ୍ଜେଣ୍ଟରୁ ଯଦି ମୁଇଁ ଫେର୍ ସେଣ୍ଟରକେ ଯେନ୍ଟା ଟଚ୍ କରେଇବି OP, ୟାର ଲେନ୍ଥ ଦେଇଦେଇଛି, ମାନେ ଏଇ ତାର ଲେନ୍ଥ ଦିଆହେଇଛି। ୟାର ଲେନ୍ଥ କେତେ ଦିଆହେଇଛି? 26 ସେଣ୍ଟିମିଟର। ୟାର ଲେନ୍ଥ ଦିଆହେଇଛି 26 ସେଣ୍ଟିମିଟର। ତ ମୋତେ ବତାଅ ତ, ଇଏ ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ବନଲା କି ନାଇଁ ବନଲା? ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ବନୁଛି। ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲରେ କାଣା ହୁଏ? ଇଏ ହେଲା ହାଇପୋଟେନସ୍, ଇଏ ହେଲା ପରପେଣ୍ଡିକୁଲାର, ତ ଇଏ ବେସ୍, ତ ପାଇଥାଗୋରସ୍ ଥିଓରମ୍ ଲାଗବ। ତ ପାଇଥାଗୋରସ୍ ଥିଓରମ୍ରୁ ବେଶୀ ଭଲ ତୁମେ ଯଦି ଟ୍ରିପ୍ଲେଟ୍ସ ମନେ କରିଛ। ତ ଏଇଟା ଦେଖ, ଇଏ ଆସିବା 5, ଯଦି କାଟିବେଲେ ଇଏ ଆସିଲା 13। ତ 5 12 13 ରେସିଓ ହୁଏ, 5 12 13 ଟ୍ରିପ୍ଲେଟ୍ସ ଫର୍ମ କରେ। ମାନେ ଗୋଟେ ଯଦି ବେସ୍ କି ପରପେଣ୍ଡିକୁଲାର ଯଦି 5 ହେଲା, ତ ଆରଟା ବେସ୍ କନଫର୍ମ 12 ହେବା। ଯଦି 5 ଆଉ 12 ହେଲା, ତ ହାଇପୋଟେନସ୍ ଯେନ୍ ଆସବା ସେ 13 ହିଁ 13 ଆସବା, ତାର ଛଡ଼ା ଅଲଗା କିଛି ଆସେ ନାହିଁ କେବେ ବି, ହେଲା ତ। ତ ଏଇଠି ଦେଖ, ଯଦି 5 ତ ଆକ୍ଚୁଆଲ୍ ନାଇଁ ଥିଲା ନା, ଆମର ଆକ୍ଚୁଆଲ୍ କେତେ ଥିଲା? 10। ତ 5ର ଭ୍ୟାଲୁ ଯଦି 10 ହେଲା, 13ର ଭ୍ୟାଲୁ ଯଦି 26 ହେବା, ତ।
ତ 12ର ଭ୍ୟାଲୁ କେତେ ଆସବା? ସେଇ ହିସାବରେ 24 ହେବା। ତ ତୁମର ଆନ୍ସର୍ କେତେ ଆସିବା? 24 ସେଣ୍ଟିମିଟର। ହେଲା ତ? ୟୁନିଟ୍ ଯାହା ବି ଦେଇଥାଉ, ମିଟର ଦେଇଥାଉ, ସେଣ୍ଟିମିଟର ଦେଇଥାଉ, ଯାହା ଦେଲେ ବି ସେ ସେମ୍ ୟୁନିଟ୍ ରହିବା। ଠିକ୍, ଆଜି ଲାଗି ଏତିକି ଥାଉ। ଆଉ thanks ବହୁତ ସାରା କି ମୋତେ ଏତେ ପେସେନ୍ସଫୁଲି ଦେଖବାର୍ ଲାଗି। ଠିକ୍ ଅଛି ତ? ଆଉ ମୁଇଁ ଟ୍ରାଏ କରିବି କି ସବୁଦିନ ଭିଡ଼ିଓ ଆଣବାର୍ ଲାଗି। ଆଗରୁ ମୁଇଁ ମାନୁଛି କେନ୍ତା କହିଦିଏ, ଫେର୍ ଆସି ନାଇପାରେ। ହେଲା ତ? ଆଜି କାମ ବି ବହୁତ ଥାଏ। ହଉ, ଠିକ୍,